ବାବୁଙ୍କ ଅବସ୍ଥା କଣ ହେଲାଣି ଦେଖୁଛୁ ନା ନାଇଁ? କାହ୍ନାକୁ ଟିକେ ବୁଝେଇ ଦେ। ସେ କଣ ସବୁଦିନ ପାଇଁ ଏଠୁ ଚାଲି ଯାଉଛି? କାହ୍ନା ଏଠିକି ଆସିବନି ନା ତମେ ଦି ଜଣ ସେଠିକି ଯିବନି?
ସାବି, ଯା, କାହ୍ନା ବାହାରିବାର ବ୍ୟବସ୍ଥା କର।
ନାଇଁ ବାପା। ମୁଁ ତମ ଗୋଡ଼ ଧରୁଛି ବାପା, ମତେ ଏ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ମତେ ଏ ଘରୁ। ମୁଁ ମାନୁଛି, ମୁଁ ମାନୁଛି ବାପା, ମୋରି ପାଇଁ ଗାଁ ଲୋକମାନେ ତମକୁ ଅନେକ ଥର ଅନେକ କଥା କହିଛନ୍ତି। ମୋରି ପାଇଁ ଗାଁ ଦାଣ୍ଡରେ ତମ ମୁଣ୍ଡ ଅନେକ ଥର ତଳକୁ ହେଇଯାଇଛି। ବାପା, ମୁଁ କାନ ଧରୁଛି ବାପା, ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମତେ ଏ ଘରୁ ବାହାର କରିଦିଅନି ବାପା।
ଏ ପାଗଳା, ଏ କୋଉଦିନ ମୁଁ ତୋ ଉପରକୁ ହାତ ଉଠେଇଛି? ଏ କୋଉଦିନ ଟାଣ କରି ପଦେ କଥା କହିଛି?
ଆଜି ମତେ ଏ ଘରୁ ବାହାର କରିଦେବାର ନିଷ୍ପତ୍ତି ନେଇସାରିଛ, ସେଇଥିପାଇଁ ମୋ ଉପରକୁ ହାତ ଉଠେଇଦେଲ ନା ବାପା?
ନାଇଁ ରେ ପାଗଳା, ଏ ପର ଲୋକଙ୍କ ଉପରକୁ କେବେ ହାତ ଉଠାଯାଏନି। ତୁ ଏଠୁ ଚାଲିଗଲା ପରେ କାଳେ ତୋ ବାପାଟାକୁ ଭୁଲିଯିବ, ସେଇଥିପାଇଁ ଚାପୁଡ଼ାଟେ ମାରି ବୁଝେଇଦେଲି ଯେ ତୁ ମୋର ନିଜଠୁ ଅତି।
ବାପା!
ଆଉ ସେ ଚାପୁଡ଼ାଟା ମାରି ତୋ ବାପାକୁ ବହୁତ କଷ୍ଟ ହେଇଛି ରେ, ବହୁତ କଷ୍ଟ ହେଇଛି।
ଗୋପୀ, ଆରେ ସଞ୍ଜ ହବାକୁ ବସିଲାଣି, କେତେ ବାଟ ଯିବାକୁ ପଡିବ? ଯା, କାହ୍ନାର ବାହାରିବାର ବ୍ୟବସ୍ଥା କର। ବାବୁ, ଚାଲନ୍ତୁ, ଗାଡ଼ି ପାଖକୁ ଯିବା, ଚାଲନ୍ତୁ।
ସାବି।
ଟିକେ ରୁହନ୍ତୁ ବାବୁ। ଆଜିଠାରୁ ମୋ କାହ୍ନା ଆପଣଙ୍କୁ ଲାଗିଲା। ତା ଭବିଷ୍ୟତ ପାଇଁ, ତାକୁ ମଣିଷ କରିବା ପାଇଁ ଆପଣ ଯାହା କରିବେ, ଆମର କିଛି କହିବାର ନାହିଁ। ହେଲେ ଗୋଟେ କଥା ବାବୁ, ଆମେ ବୁଢ଼ା ବୁଢ଼ୀ ଦିଟା ନିଆସି, ଆମର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ। ଆମେ ଦିଟା ମରିଗଲା ପରେ ଆପଣ କାହ୍ନାକୁ ଟିକେ ପଠେଇବେ, ସେ ଆସି ଆମ ମୁହଁରେ ଟିକେ ନିଆଁ ଦବ।
ମୁଁ ଯିବିନି ବାବା।
ନାଇଁ ସାବି, ନାଇଁ। କାହ୍ନା ଆମର ନୁହଁ, କାହ୍ନା ତମମାନଙ୍କର। କାହ୍ନା ଉପରେ ଆମର ଯେତିକି ଅଧିକାର ଅଛି, ତାଠୁ 100 ଗୁଣ ଅଧିକ ଅଧିକାର ଅଛି ତମମାନଙ୍କର।
ଆଉ ଗୋଟେ କଥା ବାବୁ, ଏଇଟା ଏଡ଼େ ଭୋକ ଆତୁରଟା ଯେ ଦିନମାନ ଏଣୁ ତେଣୁ ଲୁଚେଇ ସୁଚେଇ ନ ଖାଇଲେ ତା ପେଟ ପୁରେନି। ତା ମାକୁ କହିବେ, ତା ଖାଇବା ପିଇବା କଥା ଟିକେ ଆଗେ ବୁଝିବ।
ବାସ୍ ସାବି, ବାଃ, ବାଃ। କାହ୍ନା ପାଇଁ ଡହଳ ବିକଳ ତମର ଏଇ ପବିତ୍ର ଛଳ ଛଳ ଗଙ୍ଗା ଭଳି ମା ପଣିଆକୁ ମୁଁ କୋଟି ପ୍ରଣାମ କରୁଛି, କୋଟି ପ୍ରଣାମ କରୁଛି, କୋଟି। ମୁଁ ଆସୁଛି, ମୁଁ ଆସୁଛି। ମୋ କାହ୍ନା ପାଇଁ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାହା କରିଗଲ, ସାତ ଜନ୍ମରେ ବି ତମ ଋଣ ମୁଁ ଶୁଝି ପାରିବିନି। କିନ୍ତୁ ଜ୍ୟୋତିଷ ନନାଙ୍କ କଥା ଅନୁଯାୟୀ କାହ୍ନାକୁ ପୁଣି ତମ ପାଖରୁ ମତେ କିଣି ନେବାକୁ ହବ। କୁହ ଗୋପୀ, ତମକୁ କେତେ ଟଙ୍କା ଦେଲେ ତମେ ଖୁସି ହବ? ତମେ ଯେତେ ଅଧିକ ଟଙ୍କା ମାଗିବ, ମୁଁ ସେତେ ଅଧିକ ଖୁସି ହେବି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ? 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତମେ ଯାହା ଚାହିଁବ ମୁଁ ଦବା ପାଇଁ ରାଜି ଅଛି। କୁହ ଗୋପୀ, ତମେ କେତେ ଟଙ୍କା ଚାହଁ?
ଟଙ୍କା ଚାହୁଁଥିଲି।
ବାବୁ, ମତେ ମୋର ସେଇ 11 ଟଙ୍କା ଫେରେଇ ଦିଅନ୍ତୁ। ଏତିକି ମୋର ପ୍ରାପ୍ୟ, ଦିଅନ୍ତୁ ବାବୁ। ମତେ ମୋ 11 ଟଙ୍କା ଫେରେଇ ଦିଅନ୍ତୁ।
ବାବୁ କି ବା, ସାରା ଜୀବନ ପାଇଁ ତ ମତେ ଋଣୀ କରିଦେଲ ଗୋପୀ, ସାରା ଜୀବନ ପାଇଁ ତ ମତେ ଋଣୀ କରିଦେଲ। ଠିକ ଅଛି, ଏଇ ନିଅ ଗୋପୀ, ତମେ ସେଦିନ ଦେଇଥିବା ତମର ସେଇ 11 ଟଙ୍କା।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ଶରଧା ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା, ତୋ ବିନା ଅଧା ଅଧା।
ମା, ଶେଷରେ ତୁ ବି ମତେ ଘରୁ ଛାଡ଼ିଦେବାର ନିଷ୍ପତ୍ତି ନେଇଗଲୁ। ପାରିବିନି ଲୋ ମା, ପାରିବିନି ମୁଁ। ସକାଳେ ସଞ୍ଜେ ତୋର ସେ ଗେହ୍ଲ ଆଦରର କାହ୍ନା କାହ୍ନା ଡାକ, ସୁଦାମା, ସୁବଳ, ମଧୁ, ମଙ୍ଗଳ ଏମାନଙ୍କ ସହିତ କଉଡ଼ି ଆଉ ଲଉଡ଼ି ଖେଳ, ସବୁ ପରେ ରାଧାର ସେ ମିଛି ମିଛିକା ରାଗ ଅଭିମାନକୁ ଭୁଲି ମୁଁ କେବେ କୋଉଠି ରହିପାରିବିନି ଲୋ ମା, କୋଉଠି ରହିପାରିବିନି ମୁଁ।
ଆରେ, କାହିଁକି ରହିପାରିବୁନି? ଆମେ ତୋର କିଏ କି?
ଜୀବନଟା ସାରା ତ ଆମକୁ ଠକେଇଛୁ। ନିଜେ ଶିଖେଇ ବୁଝେଇ ସବୁ କାମ କରିବୁ, ଧରା ପଡ଼ିଲା ବେଳକୁ ଚୁପଚାପ ଖସି ଯାଇ ଆମକୁ ଧରା ପକେଇ ଦଉ। ଜୀବନରେ କୋଉ ଗୋଟାଏ ଖେଳରେ ବି ଆମେ ତୋଠୁ ଜିତି ପାରିନୁ। ସେତିକିରେ ବି ତୋ ମନ ସାଧ ମେଣ୍ଟିଲାନି ଯେ ଆଜି ଆଉ ଗୋଟେ ନୂଆ ଖେଳ ଖେଳିବାର।